ମହାନବମୀରେ ପୂଜା ପାଉଛନ୍ତି ଜଗତ ଜନନୀ ମା ଦୁର୍ଗା। ନୂଆପଡ଼ା ସିନାପାଲିର ଦୁର୍ଗା ମନ୍ଦିରରେ ଅନୁଷ୍ଠିତ ହେଉଛି ନବରାତ୍ରର ଶେଷ ପୂଜା। ପ୍ରଥମେ ସୂର୍ଯ୍ୟ ପୂଜା, ଗୋ ପୂଜା, ପରେ ଆରତୀ କରାଯିବା ସହ ମାଙ୍କୁ 108 ଦୀପ ସମର୍ପଣ କରାଯାଇ ପଣା ଓ ନୈବେଦ୍ୟ ଅର୍ପଣ କରି ପୂଜାର୍ଚ୍ଚନା କରାଯାଇଛି। ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିଧି ରକ୍ଷା ନେଇ ଅନୁଷ୍ଠିତ ହୋଇଛି ନବରାତ୍ର ପୂଜା।
ଆଜି ଆମେ ନବରାତ୍ର ମାନେ ପ୍ରଥମ ତିଥିରୁ ଆରମ୍ଭ କରିକିରି ମା ଦୁର୍ଗାଙ୍କର ସେବା କରିବାର ମୌକା ମିଳିଛି। ଆଜି 2020ରୁ, 2001ରୁ 2020, ଦୀର୍ଘ 20 ବର୍ଷ ହେଲା ଏଇ ମାତାଙ୍କର ସେବା କରିବା ପାଇଁ ମୌକା ମିଳିଅଛି। ମୁଖ୍ୟ କର୍ତ୍ତା ହିସାବରେ ମୁଁ ସେବା କରୁଛି। ଗ୍ରାମବାସୀଙ୍କର ମଙ୍ଗଳ ସର୍ବପ୍ରଥମ ପ୍ରାର୍ଥନା କରୁଛି, ମଙ୍ଗଳ ମା ଦୁର୍ଗା ମାଙ୍କୁ।
ଆରୁ ସବୁ ମାକେ ଦର୍ଶନ କରି କରି ଯେନ୍ ଯେନ୍ ମନସ୍କାମନାରେ ଆସିବେ, ସେ ମନସ୍କାମନା ପୂର୍ଣ୍ଣ କରି କରି ଯିବେ। ଆର୍ ମା ସେନ୍ତା ପୂର୍ଣ୍ଣ କରୁଛନ୍, ସବୁ ଦୁଃଖ ସୁଖ ସବୁ ବୁଝୁଛନ୍। ଆର୍ ମା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରି କରି ସମସ୍ତଙ୍କୁ ରଖିଛନ୍।
ନବରାତ୍ର ପୂଜାର୍ଚ୍ଚନା କଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱସ୍ତ ରହିଛି। ଏହି ମନ୍ଦିରରେ ମହାନବମୀ ପୂଜା ଅବସରରେ ଗାଡ଼ି ପୂଜା ମଧ୍ୟ ଅନୁଷ୍ଠିତ ହୁଏ। ସେହିପରି ସିନାପାଲି ସହରସ୍ଥିତ ଗାୟତ୍ରୀ ମନ୍ଦିରରେ ମଧ୍ୟ ମହାନବମୀ ପୂଜା ଅନୁଷ୍ଠିତ ହେଉଛି। ପରିବାର କଲ୍ୟାଣ ଏବଂ ସୁଖ ସମୃଦ୍ଧି ନେଇ ଗାୟତ୍ରୀ ମନ୍ଦିରରେ ଆସି କୁଣ୍ଡିଆ ପୂଜା କରିଥିଲେ ସ୍ଥାନୀୟ ଗାୟତ୍ରୀ ପରିବାର।
जय माता दी। ये दुर्गा मंदिर बहुत प्राचीन है और ये दुर्गा मंदिर में बहुत 2 साल बाद यहाँ हमारा आगमन हुआ है। हम बनारस से आते हैं और माता रानी की कृपा से सभी भक्तों का कल्याण हो। ये नवरात्रि है, माता का विशेष कृपा रहती है। इस मंदिर का विशेष प्रभाव है। यहाँ सभी भक्तों की मनोकामनाएं पूरी होती हैं और उनका भी यहाँ भी बड़ा योगदान है। सभी भक्तगण बहुत भाव से आते हैं, पूजन करते हैं, माता रानी की कृपा से सभी का आशीर्वाद प्राप्त करते हैं।
ଦେବୀ ପୂଜା ଆରମ୍ଭ ହେଇଛି ଆଉ ସମସ୍ତେ ସୁଖ ଶାନ୍ତି ଆଉ ଗ୍ରାମବାସୀ ବହୁତ ଆନନ୍ଦରେ ଖୁସିରେ ରହୁଛନ୍ ଆଉ ମା ଆଶୀର୍ବାଦ ସଦାବେଳେ ବିରାଜମାନ ରହୁଛନ୍।
ନିରାଡମ୍ବର ଭାବରେ ନବରାତ୍ରି ପୂଜା ହୋଇଥିବା ବେଳେ ସିନାପାଲି ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳାର ବ୍ୟବସ୍ଥା ମଧ୍ୟ କରାଯାଇଛି। Bureau report, Swapna plus TV.